ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଏସ୍ ଏନ୍ ସ୍ୱାଇଁ। ଏସ୍ ଏନ୍ ସ୍ୱାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଏବଂ ଡିଜିଙ୍କର ଭୂମିକାକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି, ସେ ମାମଲାର ତଦନ୍ତ କରି ସତ୍ୟଟାକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି, ବରଂ ମାମଲାଟାକୁ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱୟଂ
ମୁଁ ମନେ କରୁଛି କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରୁଛି, ତଦନ୍ତଟା ଠିକଣା ଭାବରେ କରୁନାହିଁ। ଏଇଥିପାଇଁ କରୁନାହିଁ ଯେ ଯୋଉ ଇନ୍ସପେକ୍ଟର ଡେ ୱାନ୍ରୁ କେସ୍ଟାକୁ ରେଜିଷ୍ଟ୍ରେସନ କଲେ ନାହିଁ ଏବଂ ଏଇଟା ଗୋଟେ ଅତି ସାଂଘାତିକ କେସ୍, ସେ ଡେ ୱାନ୍ରୁ ଗୋଟେ ରେଜିଷ୍ଟ୍ରେସନ ଯଦି କରିଥାନ୍ତେ ତାହେଲେ ଏଇଟା ଗୋଟେ ଡକ୍ଟରଙ୍କ ପାଖକୁ ଗୋଟେ ରିକ୍ୱିଜିସନ ପଠେଇଥାନ୍ତେ ତାର ଟ୍ରିଟମେଣ୍ଟ ସକାଶେ। ଏଇଟା ଗୋଟେ ମେଡିକୋ ଲିଗାଲ କେସ୍, ଡକ୍ଟର ମାନେ ଏ କେସ୍ରେ ସିରିୟସଲି ଚେଷ୍ଟା କରିଥାନ୍ତେ।
ସ୍ୱୟଂ ଏକଦମ ପାଖକୁ ଆସିବାକୁ ଚାହୁଁଛି, ଘଟଣାର ଏକଦମ ଯୋଉ ନ୍ୟୁକ୍ଲିୟସ ପାଖକୁ। ଯଦି ତାଙ୍କୁ ଗିରଫ କରିଥାନ୍ତେ, କରୁନାହାନ୍ତି, ଯଦି ଗିରଫ କରିଥାନ୍ତେ କଣ ହେଇଥାନ୍ତା?
ଯଦି ଗିରଫ କରାଯାଇଥାନ୍ତା ଏବଂ in true spirit of investigation ତାଙ୍କୁ ଯଦି ଇଣ୍ଟରୋଗେସନ କରାଯାଇଥାନ୍ତା, ସିଏ କହିଥାନ୍ତେ କୋଉମାନେ ତାଙ୍କୁ ପ୍ରେସରାଇଜ କଲେ ଯାହା ଫଳରେ ସେ କେସ୍ଟାକୁ ରେଜିଷ୍ଟ୍ରେସନ କଲେ ନାହିଁ। ଏଇଟା ଗୋଟେ ଏତେ ସାଂଘାତିକ କେସ୍ ଯୋଉଟା ସେ ରେଜିଷ୍ଟ୍ରେସନ କଲେ ନାହିଁ, କିନ୍ତୁ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଉ ନାହିଁ। ମୁଁ ବହୁତ ସମୟରେ ଗଣମାଧ୍ୟମକୁ କହିଛି, କହି ଆସୁଛି ଯେ ଇନ୍ସପେକ୍ଟରଙ୍କୁ ତମେ 201 ଦଫାରେ ଇଣ୍ଡିଆନ ପେନାଲ କୋଡର 200 ଅନ୍ୟାନ୍ୟ ଯୋଉ ସବୁ ଦଫା ଲାଗିଛି ତା ସହିତ 201 ଦଫା ଲଗେଇକରି ତମେ ତାଙ୍କୁ ଗିରଫ କର ବୋଲିକିରି ଗଣମାଧ୍ୟମରେ ସଦାବେଳେ ଆମେ ସେ କଥା କହି ଆସିଛୁ, କିନ୍ତୁ ତାଙ୍କୁ ଗିରଫ କରାଯାଉନାହିଁ, ତାଙ୍କୁ ଅନୁକମ୍ପା ଦେଖାଯାଉଛି।
କିନ୍ତୁ ପୋଲିସ କରୁନାହିଁ। ଏଇଥିପାଇଁ କି ତାଙ୍କୁ ଗିରଫ କଲେ ସବୁ ସତ ସାମ୍ନାକୁ ପଳେଇ ଆସିବ।
ହଁ, ସେଇଟା ସତ।
ନମ୍ରତା ମ୍ୟାଡାମ, ଏକ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ ଏ ରାଜ୍ୟ ସରକାରଙ୍କର ଯିଏ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ, ଯିଏ ବିଭାଗୀୟ ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ପଦ ଗଲା, ଅଥଚ ଏ ପର୍ଯ୍ୟନ୍ତ ଥରଟେ ବି ସେ ପୀଡ଼ିତାଙ୍କୁ ଦେଖା କରିବାକୁ ଗଲେନି, ତାଙ୍କ କଥା ବୁଝିବାକୁ ଗଲେନି। ଏଇଠି ବି ଆମେ ଖବର ଚଲେଇଥିଲୁ, ସେତେବେଳେ ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ମୁଁ ବ୍ୟସ୍ତ ଅଛି ସେ ସମୟରେ, ତେଣୁ ନିର୍ବାଚନ କାମ ସରିଲା ପରେ ମୁଁ ଏ ବିଷୟରେ ଚିନ୍ତା କରିବି। ଏହାକୁ କିଭଳି ଭାବରେ ଦେଖୁଛନ୍ତି? ମହିଳା ନିର୍ଯାତନାର କଥା ଉଠୁଛି, କିନ୍ତୁ ବିଭାଗୀୟ ମନ୍ତ୍ରୀ
ଦେଖନ୍ତୁ, ମହିଳା ଏବଂ ଶିଶୁ ବିଭାଗର ଯୋଉ ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କ ଉପରେ ମୁଁ କିଛି ପର୍ସନାଲ ଆଟାକ୍ କରିବାକୁ ଚାହୁଁନି, କିନ୍ତୁ ତାଙ୍କର ଯୋଉ ମନ୍ତ୍ରୀ ପଦ ଯାଇଛି ଏଇ ଘଟଣା ପାଇଁ ଯାଇନି, ସେ ଗୋଟେ ଅଲଗା କାରଣରୁ ଯାଇଛି।
ବିଲକୁଲ ନାହିଁ। ମୁଁ ବିଭାଗ ରାଇଟ୍ ନାଇଁ, ବିଲକୁଲ ନାହିଁ। I no
ଯଦି ସେ ଘଟଣା ହେଇନଥାନ୍ତା, ସେ ଆଜି ବି ସେ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ ରହିଥାନ୍ତେ। ତ ଆପଣ ଏଇଟା କହନ୍ତୁ ନାହିଁ ଯେ ମହିଳା ଏବଂ ଶିଶୁ ପଦ ଗଲା ତାର ପାଇଁ ତାଙ୍କୁ ଗଲା ନାହିଁ ଏବଂ ତାଙ୍କର କୌଣସି ସହାନୁଭୂତି ବି ନଥିଲା।
ପତ୍ର ଗଲା ସେଥିପାଇଁ ଯାଇନି, ଠିକ କଥା, ବିଲକୁଲ ନାହିଁ।
ସେ କହିଲେ ଯେ ମୁଁ ପଞ୍ଚାୟତ ଇଲେକ୍ସନ କାମରେ ବ୍ୟସ୍ତ ଅଛି ଏବଂ ମୁଁ ଏଇଠି ମୋର ଏରିଆକୁ ବୁଲୁଛି, ଏ ପ୍ରକାର ଗୋଟେ ବହୁତ ହି ହାଲକା ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଏବଂ ସେ ମହିଳା ଏବଂ ଶିଶୁ ବିଭାଗର କଥା ଛାଡ଼ନ୍ତୁ, ଆପଣ ପୁଲିସ ବିଭାଗର ଗୃହ ଯୋଉ ବିଭାଗ ଅଛି, ତାଙ୍କର ଯୋଉ ସଚିବ ମାନେ ଅଛନ୍ତି, ସେମାନେ ବି ଏ ମ୍ୟାଟରକୁ ଯଦି ସିରିୟସଲି ନେଇଥାନ୍ତେ। ବହୁତ ଜାଗାରେ ହୁଏ, ଆମେ ଦେଖୁଛୁ ପୁଲିସ କୋଉଠି ପେଟି ଅଫେନ୍ସ ହେଲେ ଗୋଟେ କୋଉ, ମୁଁ ତ ଦେଖିଥିଲି 5 ବର୍ଷ ପୂର୍ବରୁ ଗୋଟେ ମହିଳା ଗୋଟେ ଶୀତ ଦିନରେ ଗୋଟେ ପୁଅ ପାଇଁ ସ୍ୱେଟର ଅଭିଯୋଗରେ ଯେତେ ସେ ସ୍ୱେଟର ଚୋରି କରିଥିଲା, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ତାଙ୍କୁ କୋର୍ଟ ଫରୱାର୍ଡ କରିଦିଆ ହେଇଥିଲା। ତାର ଘରେ ଗୋଟେ ସ୍ପାଷ୍ଟିକ ଚାଇଲ୍ଡ ପଡିଥିଲା ଏବଂ ତାକୁ କରିଦେଲେ। ଆର୍ ଏଇ ଜାଗାରେ କାହିଁକି ପୁଲିସ ଏତେ କାର୍ଯ୍ୟାନୁଷ୍ଠାନ ନଉନି, ଏଇଟା ମୁଁ ବୁଝିପାରୁନି। ଆଉ ସାର୍ ଯୋଉଟା କହିଲେ ପୁଲିସ ଇନ୍ସପେକ୍ଟରରୁ ଟ୍ରୁ ସେନ୍ସରେ ଇନଭେଷ୍ଟିଗେସନ, ସେ ବୋଧେ କହିବାକୁ ସଂକୋଚ ବୋଧ କରୁଛନ୍ତି। ପୁଲିସ ଯେତେବେଳେ ଅଲଗା ସବୁ ଅଭିଯୁକ୍ତଙ୍କ ଉପରେ ସବୁ ଜିନିଷ ବାହାର କରିବା ପାଇଁ ଥାର୍ଡ ଡିଗ୍ରୀ ବ୍ୟବହାର କରନ୍ତି, ନିଜର ଡିପାର୍ଟମେଣ୍ଟର ଯଦି ଲୋକମାନେ ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କରନ୍ତି, କାହିଁକି ସେଇଟା ବ୍ୟବହାର ନ କରିକି ସେମାନେ ସତ୍ୟକୁ ବାହାର ଆଣୁନାହାନ୍ତି? ନା, ମାନେ ପୁଲିସ କେବେ ବି ନା ଥାର୍ଡ ଡିଗ୍ରୀ ତ କେବେ ଆକ୍ସେପ୍ଟ କରିବେନି ଯେ ସେମାନେ ବ୍ୟବହାର କରୁଛନ୍ତି। ଆଉ ଟ୍ରୁ ସେନ୍ସରେ ଇନଭେଷ୍ଟିଗେସନ କେମିତି ହେଇଥାନ୍ତା? ତ ଯଦି ସତ୍ୟତାର ଜାଣିବାର ଅଛି, ମୁଁ କହୁନି ଯେ ତାକୁ ମାଡ଼
ନାଇଁ, ତାଙ୍କୁ କର୍ଣ୍ଣର କରିଥିଲେ ହେଇଥାନ୍ତା।
ତାହେଲେ ସତଟା ସାମ୍ନା ବାହାର।
କର୍ଣ୍ଣର କରିଲେ, ତାକୁ ପ୍ରପର ଇନଭେଷ୍ଟିଗେସନ କରିଲେ ନିଶ୍ଚୟ ସତ୍ୟ ବାହାର ହେଇଥାନ୍ତା।
ଋତୁପର୍ଣ୍ଣା ମ୍ୟାଡାମ, ଏ ଘଟଣା ଯଦି ଆପଣ ଦେଖିବେ, ବିଭାଗୀୟ ଯେଉଁମାନେ ଜିଲ୍ଲାର ପୁଲିସ ପ୍ରଶାସନ ଯୋଉ ଅଧିକାରୀ ଥିଲେ, ତାଙ୍କର ଭୂମିକା ଏ ଘଟଣାରେ ମୂଳରୁ ହିଁ ସନ୍ଦେହପୂର୍ଣ୍ଣ ଥିଲା। ଏ କଥା ଆପଣ ବାରମ୍ବାର ମଧ୍ୟ ଗଣମାଧ୍ୟମରେ କହିଛନ୍ତି, କିନ୍ତୁ ସରକାର କେବଳ ତାଙ୍କୁ ବଞ୍ଚାଇ ଦେବା ପାଇଁ ବଦଳିଟେ କରିଦେଲେ। ତ ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ଧରିଲା, ସେତେବେଳେ ତାଙ୍କୁ କେବଳ ବଦଳାଇ ଦେଲେ। କିନ୍ତୁ ଆଇନ ସ୍ପଷ୍ଟ ଭାବରେ କହୁଛି ଯେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା, କେବଳ ସିଏ ନୁହଁ, ଯିଏ ଜିଲ୍ଲାର ଜିଲ୍ଲାପାଳ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ସରଦେଇପୁର ଡାକବଙ୍ଗଳାରେ 2 ଜଣ ଝିଅ ନିର୍ଯାତିତ ହେଲେ ଏବଂ ତା ଭିତରୁ ଜଣେ ଆତ୍ମହତ୍ୟା କଲା, ଯାହାକୁ ଷ୍ଟୋଭ ଫାଟି ମୃତ୍ୟୁ ହେଇଗଲା ବୋଲି ତାକୁ ଆକ୍ସିଡେଣ୍ଟ କହିକି ତାକୁ ରଫା ଦଫା କରିଦିଆଗଲା ଏବଂ ସୁଯୋଗ ସୃଷ୍ଟି କରାଗଲା ସେମାନଙ୍କୁ ପଇସା ଦେଇକି ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ, ଏବଂ ଆର ଝିଅଟିକୁ ମାରିଦେବା ପାଇଁ ଚେଷ୍ଟା କରାଗଲା, ଗଣବଳାତ୍କାର କରାଗଲା, କାହିଁକି ନା ସେ ସାକ୍ଷୀ ଦେବା ପାଇଁ ଅଣ୍ଟା ଭିଡ଼ିଥିଲା ବୋଲି।
ଆକ୍ସିଡେଣ୍ଟ କହିଲେ
ଏକଦମ ସେୟା ହେଇଛି, ଏକ୍ଜାକ୍ଟଲି ସେୟା ହେଇଛି।
ଏକ୍ଜାକ୍ଟ ସେଇ ଯୋଉ ଦିଟା
ସେଇ ଇନସିଡେଣ୍ଟ ସେ କହୁଛନ୍ତି।
ସେଇ କେସ୍ର ମୁଁ କହୁଛି, ମୁଁ ପୂର୍ବାପର ସମ୍ପର୍କ ଦେଇ କହୁଛି। ଯୋଉ ଝିଅ ଦିଟି ଯାତ୍ରା ଦେଖି ଫେରୁଥିଲେ ଏବଂ ତାଙ୍କୁ ଯୋଉଭଳି ଭାବରେ ନିର୍ଯାତନା, ସେତିକିବେଳୁ ପୋଲିସର ପ୍ରଥମ ଆରମ୍ଭ ହେଇଥିଲା ରୋଲ ଯେ ସେମାନେ ଯେତେବେଳେ କେସ୍ ଆରମ୍ଭ କଲେ, ଯେତେବେଳେ ଏଫଆଇଆର ଦେଲେ ଯେ ଆମ ପ୍ରତି ଏଭଳି ଅତ୍ୟାଚାର ହେଇଛି, ସେତେବେଳେ ଏସ୍ପି ମହୋଦୟ ମଧ୍ୟ ଏକଥା ଜାଣିଥିବେ, କାରଣ ଏହା ଏକ ଧର୍ଷଣ ଏଫଆଇଆର ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଠି ଆମର ମଧ୍ୟ ଆଇନ କହୁଛି ଯେ ଆମେ ଭିକ୍ଟିମକୁ ପ୍ରୋଟେକ୍ସନ ଦେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ ଦେବା ଉଚିତ, କିନ୍ତୁ ସେ ପ୍ରୋଟେକ୍ସନ ମଧ୍ୟ ମାଗିଛନ୍ତି ବବିନା, ମତେ ଧମକ ଆସୁଛି, ମତେ ବିଭିନ୍ନ ପ୍ରକାର ଆଟାକ୍ ହେଇପାରେ।
କିନ୍ତୁ ଏ କ୍ଷେତ୍ରରେ ସେୟା କରାଗଲା।
ସିଏ ମୁଁ ଯୋଉ ଯାଇଥିଲି ତାଙ୍କ ଗାଁକୁ, ତାଙ୍କ ଜେଜେମା ମତେ ନିଜେ କହିଲେ ବହୁତ ଭଲ ପାଠ ପଢୁଥିଲା ମା, ଭଲ ଗୀତ ଗାଉଥିଲା, 2 ବର୍ଷ ହେଲା ସେ ସ୍କୁଲ ଯାଇପାରିନି ଭୟରେ। ଆପଣ ଭାବନ୍ତୁ କି କରୁଣ ସେ କଥା ଥିଲା ମୋ ପାଇଁ ଏବଂ ମତେ ଏତେ ହୃଦୟ ବିଦାରକ ଥିଲା ସେ କଥା। ତାପରେ ମଧ୍ୟ ସେ ପୋଲିସଠୁ ପାଇଲା ନାହିଁ ପ୍ରୋଟେକ୍ସନ ଏବଂ ତାପରେ ଯେତେବେଳେ ସେ ତାକୁ ମାରିବାକୁ ଚେଷ୍ଟା କରାଗଲା, ଗଣବଳାତ୍କାର କରାଗଲା, ସେତେବେଳେ ପୋଲିସ ଏଫଆଇଆର ନେଲା ନାହିଁ, ତାଙ୍କ ନିକଟସ୍ଥ ପୋଲିସ ଏଫଆଇଆର ନେଲା ନାହିଁ। ଡାକ୍ତର ତାଙ୍କୁ ଦଉଛନ୍ତି ସାପ କାମୁଡ଼ା ଇଞ୍ଜେକ୍ସନ ଏବଂ ତାପରେ ଆସିଲେ ସେ ମହିଳା କମିଶନ, ସେଠି ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନ, ସେଠି ମଧ୍ୟ ନ୍ୟାୟ ଏପର୍ଯ୍ୟନ୍ତ କେହି ମିଳିଲାନି।
ଏଠି ପୋଲିସର ଅପରାଧର ଚିଠା ଅଭିଯୁକ୍ତଙ୍କ ଅପରାଧର ଚିଠା ଠାରୁ ଲମ୍ବା ବା
ଏଣ୍ଟାୟାର ଲମ୍ବା ହେଇଗଲା ପ୍ରଶାସନ, ଏଣ୍ଟାୟାର ପ୍ରଶାସନ।
ପ୍ରଶାସନ ଅଭିଯୋଗ ଅତ୍ୟାଚାର ଚିଠା ଅଭିଯୁକ୍ତଙ୍କ ଠାରୁ
ଆପଣ କହିଲେ ମହିଳା ଶିଶୁ ବିଭାଗ କଥା, ମୁଁ ଆଜି ହସ ଲାଗୁଛି ଯୋଉଦିନ ମୁଁ ଏଠି ବସିଥିଲି ଏବଂ ତାଙ୍କୁ ଫୋନ ଇନରେ ଅଣାଗଲା, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ କାହିଁକି ଗଲେନି, ନା ମୁଁ ଶୁଣିଲି ଡିଜିଙ୍କ ସାଙ୍ଗରେ କଥା ହେଲି, ସେ କହୁଛନ୍ତି ଯେ ସିବିଆଇ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି। ସିଏ ଜାଣିନାହାନ୍ତି ସିବିଆଇ କିଏ, ସିଏ ଜାଣିନାହାନ୍ତି କ୍ରାଇମ ବ୍ରାଞ୍ଚ କିଏ।
କ୍ରାଇମ ବ୍ରାଞ୍ଚ ୟାଠୁ ବଡ ବିଡ଼ମ୍ବନା କଥା କିଛି ହେଇନପାରେ।
So this is the statement of a women and child welfare minister.
ଦୁର୍ଭାଗ୍ୟ,
ତେଣୁ ଆମେ କେମିତି କଣ ଆଶା କରିବୁ କାହାଠୁ?
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ଏକଦମ ଯୋଉ କଥା ମୁଁ କହୁଛି।
ଏଇଟା ଏତେ ଲଜ୍ଜାଜନକ ଆଉ ଏତେ ଦୁଃଖଦ ଘଟଣା।
ଭଲ
ଏ ଘଟଣାକୁ ଯଦି ନ୍ୟାୟ ନ ମିଳେ ଆଜ୍ଞା, ଆମେ ଭାବୁଛୁ ଯେ ଆମେ ମହିଳା ସମାଜ, ସମଗ୍ର ସମାଜ ଆମେ ଆତଙ୍କିତ ବର୍ତ୍ତମାନ।
ଏଟା ସିବିଆଇ ତଦନ୍ତ କରିବା ପାଇଁ ସମ୍ଭବ ଡିମାଣ୍ଡ କରାଯାଉ।
କାଲି ସକାଳେ ପୋଲିସ ମିଥ୍ୟା ଏଫଆଇଆର ଦେଇକିରି ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଏ ଘଟଣା ଯେତେବେଳେ ସତ୍ୟ, ଏକ ସମସ୍ତେ ଗଣମାଧ୍ୟମ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ସମସ୍ତେ।
ତା ସତ୍ତ୍ୱେ କିନ୍ତୁ ଏ ଘଟଣାରେ ପୋଲିସ